ଏଇଟା କି ମଇଁଷି କହିଲୁ ଟିକେ?
ମୁରା ବା।
ମୁରା। ଦେଖନ୍ତୁ, ମୁଁ ଆଜି ଆନ୍ଧ୍ରରୁ ଆସିଥିବା ଆମର ଯେଉଁ ଦୁଇଟା ଆମର ମଇଁଷି ମୁଁ ଆପଣଙ୍କୁ ଦେଖାଉଛି। ଆର ଦେଖନ୍ତୁ, ଏ ଦୁଇଟା ମଇଁଷି ଏ ଆନ୍ଧ୍ରରୁ ଆସିଛି। ଆର ପ୍ରାଇସ୍ ମାନେ ହାରାହାରି ମୂଲ୍ୟ କେତେ ଟଙ୍କା କେମିତି?
1,95,000।
1,95,000 ଟଙ୍କା। ମାନେ ମୁଖ୍ୟମନ୍ତ୍ରୀ ଏଇଟା କେଉଁ ଯୋଜନାରେ ଆସିଲା?
ଗୋ ସୁଗମ।
ଗୋ ସୁଗମ ଆପ୍ରେ ତ ଆସିଲା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା।
କାମଧେନୁ।
ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଦେଖନ୍ତୁ, ଇଏ ହେଉଛି ଦୁଇଟା ମଇଁଷି। ମୁଁ ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାଉଛି। ଆନ୍ଧ୍ରରୁ ଆପଣମାନେ ଯଦି ଗୋ ସୁଗମ ଆପ୍ରେ ଆପ୍ଲାଏ କରିବେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ତାହେଲେ ଏଇ ଯୋଜନାରେ ଆପଣଙ୍କ ପାଇଁ ଦି ସରକାର ଦି ମାନେ ଏଇ
ଏକ ଲକ୍ଷ 61,000।
ଏକ ହଁ, ମୁଁ ବର୍ତ୍ତମାନ ଡିଟେଲ୍ସ ଜାଣିବା ପାଇଁ ମୁଁ ଆମର ଗାଁର ଜଣେ ଯେଉଁ ଚାଷୀ, ଫାର୍ମିଂ ଚାଷୀ, ତାଙ୍କ ସହିତ ତାଙ୍କ ନାଁ, ଗାଁ ଠିକଣା, ପରିଚୟ ସେ ଦେବେ। ଆଉ ମୁଁ ପଚାରୁଛି ମୋ ବ୍ୟାକ୍ କ୍ୟାମେରାରେ। କହିଲ, ଏଇ ନାଁଟା କ'ଣ କହିଲ?
ମୋ ନାଁ ଆଶିଷ ବେହେରା।
ଆଶିଷ ବେହେରା। ଏଇ ଯେଉଁ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନାରେ ଏଇ ଦୁଇଟା ମଇଁଷି କେମିତି କ'ଣ ମିଳିଲା, କେତେ ପ୍ରାଇସ୍, ଟୋଟାଲ ଡିଟେଲ୍ସରେ?
ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିଲୁ। ତାର ଲୋନ୍ଟା ହେଉଛି 2,34,000 କେତେ ଟଙ୍କା ଅଛି। ସବସିଡ଼ିଟା ହେଉଛି 1,61,000। ଆଉ ଆମେ ହାତରୁ 50-60 ହଜାର ପୁରେଇକିନା ଆଣିଛୁ ଆଉ।
କେମିତି କ'ଣ ଟୋଟାଲ ସେମାନେ ଆଣିକି ଟୋଟାଲ ମଇଁଷି ଦେଲେ ନା?
ଆମେ ଆନ୍ଧ୍ର ନିଜେ ଯାଇକିନା ବାଛିକି ଆଣିଛୁ।
ଆନ୍ଧ୍ର। ଇଏ କୋଉ ପ୍ରଜାତିର ମଇଁଷି?
ମୁରା।
ମୁରା। ଆର ହାରାହାରି କ୍ଷୀର ଦେବାର କ୍ଷମତା ଦିନକୁ କେତେ?
10ରୁ 15 ଭିତରେ।
10ରୁ 15 ଭିତରେ। ଆଉ ତାର ଯୋଉ ମେଲ୍ ଯୋଉ ମଇଁଷି, ଯୋଉ କହନ୍ତି ଅଣ୍ଡିରା ମଇଁଷି?
ଦୁଇଟା ଯାକ ଫିମେଲ୍ ଅଛି।
ଦୁଇଟା ଯାକ ଫିମେଲ୍ ବାଛୁରୀ। ବାଛୁରୀ ବି ବାଛୁରୀ ତାଙ୍କ ସାଙ୍ଗରେ ଥିଲା?
ହଁ।
ଏ ମଇଁଷିର କେତେ ବୟସ ହବ?
ପ୍ରଥମ ଇସ୍ୟୁର ମଇଁଷି, ଚାରିଟା ଲେଖା ଦାନ୍ତ ହେଇଛି।
ଆର ଆଉ କେତେ କ୍ଷୀର ବଢି ପାରିବ ଇଏ?
ଆର ଲାକ୍ଟେସନକୁ 13-14 ଦେବେ।
କ'ଣ ଖାଇବେ? ଆଙ୍କ ଖାଦ୍ୟଟା କ'ଣ ମ୍ୟାକ୍ସିମମ୍ କ'ଣ କ'ଣ?
ନର୍ମାଲ ଚୋକଡ଼, ଚୁନି, କୁଣ୍ଡା।
ଆଉ ପଡ଼ିଆରେ ଚରିକି ଯୋଉ ଘାସ?
ଚରିକି ଏଇନା ଆଇଲେ।
ଚରିକି ଆସିଲେ। ମୁଁ ଦେଖନ୍ତୁ, ମଇଁଷି ଟିକେ ତରକୁଛନ୍ତି। ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ବୁଲିକି ଆପଣମାନଙ୍କୁ। ଦେଖନ୍ତୁ ଦୁଇଟା ମଇଁଷି, ଏ ଦୁଇଟା ମାଇ ବାଛୁରୀ ଦେଖନ୍ତୁ।